ବିଭିନ୍ନ ଦାବି ନେଇକି ରାଜରାସ୍ତାକୁ ଆସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଯେତେବେଳେ ଆଗାମୀ ଦିନରେ, ଯେତେବେଳେ ପୂର୍ବ ଦିନରେ ବିଧାନସଭା ଅଧିବେଶନ ଚାଲିଥିଲା, ସେତେବେଳେ ମଧ୍ୟ ସେମାନେ ଆସିଥିଲେ। ଆଉ ଆଜି ସମାନ ଢଙ୍ଗରେ ହଜାର ହଜାର ବା 10,000 ଲୋକ ଏଠି ସାମିଲ ହୋଇଛନ୍ତି। ଯାହା ଦେଖିପାରୁଥିବେ, ଅଙ୍ଗନବାଡ଼ିର କର୍ମୀମାନେ ଆସୁଛନ୍ତି। ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ହାସଲ ପର୍ଯ୍ୟନ୍ତ ଧାରଣା ପରିପ୍ରେକ୍ଷୀରେ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଆଗରୁ ଯେତେବେଳେ ଆହୁତ ଆଲୋଚନା, ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ଉପରେ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସେହି ସମାନ ଢଙ୍ଗରେ ଆଜି ମଧ୍ୟ ସେହି ସମାନ ଦାବିକୁ ନେଇ ଆସିଛନ୍ତି। ଦେଖିପାରୁଥିବେ, ILC ସୁପାରିଶ ଅନୁସାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ୱାକର ମାନ୍ୟତା, ଭତ୍ତା ବୃଦ୍ଧି, ଏନ୍ଏସ୍ପିର ଦର ସଂଶୋଧନ ଆଦି ସମ୍ପର୍କରେ ସମସ୍ତ ଦାବିକୁ ନେଇକି ସେମାନେ ଆସିଛନ୍ତି ଏବଂ କାହିଁକି ସେମାନଙ୍କ କଥାକୁ ସରକାର ଶୁଣୁନାହାନ୍ତି ତା ଉପରେ ମଧ୍ୟ ଆସୁଛନ୍ତି। ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡାକରା ଦିଆଯାଇଛି ଯେ ବନ୍ଦ ରହିବ ବୋଲି। ଆମେ ସିଧାସଳଖ କଥା ହେବା। କ'ଣ ରହିଛି ଦାବି? କାହିଁକି ପୂରଣ ହେଉନି ଆପଣଙ୍କ ଦାବି?
କାହିଁ ପୂର୍ଣ୍ଣ ହଉନି?
ହଁ, କ'ଣ ହେଇଛି ଆପଣଙ୍କ ଦାବି, କାହିଁକି ପୂରଣ?
ଆମେ ଆଜି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀ, ମିନି ସହାୟିକା ସମସ୍ତେ ଆସିଛୁ। 5 ଦଫା ଦାବି ନେଇ ଆସିଛୁ। ପ୍ରଥମ ଦାବି ହେଲା ଆମର ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି। ଆମକୁ ଯଦି ସରକାର ଅନ୍ତତଃ ମାସକୁ 20,000 ଟଙ୍କା ଲେଖା ନିହାତି ଦେବା ଦରକାର ମାସିକ ମାନଦେୟ। ତା ସହିତ ଆମର ଏସ୍ଏନ୍ପିର ଦର ସଂଶୋଧନ।
ନାଇଁ, ମାସକୁ ଦରମା କେତେ ଦରକାର?
7,500 ଆମକୁ ଦେଉଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ। 7,500ରେ ଆମେ ଡିମାଣ୍ଡ ରଖିଛୁ ବର୍ତ୍ତମାନ 20,000 ଟଙ୍କା ସରକାର ଆମକୁ ମାସକୁ ଦିଅନ୍ତୁ।
ଏବେ ଡିମାଣ୍ଡ କେତେ ଅଛି?
ୱାର୍କର ମାନ୍ୟତା ଆମକୁ 26,000 ନଦେଲେ ନାହିଁ, 20,000 ଅନ୍ତତଃ ଦିଅନ୍ତୁ। ତା ସାଙ୍ଗରେ ଏସ୍ଏନ୍ପିର ଦର ସଂଶୋଧନ। ଅଙ୍ଗନବାଡ଼ିରେ ଅଣ୍ଡାଟା 7 ଟଙ୍କା ମାର୍କେଟରେ, ଆମେ 6 ଟଙ୍କାରେ ପିଲାମାନଙ୍କୁ ଖାଦ୍ୟ ଖାଇବାକୁ ଦେଉ। 5 6 5 ଟଙ୍କା 64 ପଇସାରେ ଖାଦ୍ୟ ଦେବା ସମ୍ଭବ ନୁହେଁ। ଏବଂ ଅବସରକାଳୀନ ଯେଉଁ 20,000 40,000 ଆମର ରହିଛି, ତାକୁ 5 ଲକ୍ଷ ଦିଆଯାଉ। ଆଉ ANM ପ୍ରାଥମିକ ଶିକ୍ଷକ ଆମର ସରକାରଙ୍କର ନିୟମ ଅନୁସାରେ।
ନାଇଁ, କେବଳ ଆଜି ନୁହେଁ, ଆପଣ ବିଗତ ଦିନରେ ମଧ୍ୟ ଆସିଥିଲେ, କାହିଁକି ସରକାର ଶୁଣୁନାହାନ୍ତି?
ଆମେ ବାରମ୍ବାର ଆସୁଛୁ। ଆମକୁ ମାର୍ଚ୍ଚ 13ରେ ଆସିବା ପାଇଁ ଅନିର୍ଦ୍ଦିଷ୍ଟକାଳ ଧାରଣାରେ ବସିବାକୁ ଆମେ ଆସିଥିଲୁ। ସରକାର ଆମକୁ କହିଲେ ମାର୍ଚ୍ଚ 17ରେ ଗୋଟେ ହାଇ ଲେଭେଲ ମିଟିଂ ହେବ, ଆମେ ପ୍ରତ୍ୟାହାର କରିନେଇଥିଲୁ। ଏବେ ପୁଣି ଆସିଛୁ, ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ସରକାର ଆମ ଦାବି ହାସଲ ନ କଲା ପର୍ଯ୍ୟନ୍ତ ଆମେ ଅହୋରାତ୍ର ରାଜରାସ୍ତା ଉପରେ ବସିବାକୁ ଆସିଛୁ। ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ, କିନ୍ତୁ ଏଠୁ ଆମେ ଉଠିକି ଯିବୁନି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ସେମାନେ ବିଗତ ଦିନରେ ଯେଉଁ ଦାବି ରହିଥିଲା ତାହା ଆଜି ମଧ୍ୟ ଦାବି ଆଣିଛନ୍ତି, ଉପସ୍ଥାପନା କରିଛନ୍ତି ଏବଂ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ସରକାର କେତେ ଦୂର ସେମାନଙ୍କ କାହିଁକି ଶୁଣୁନାହାନ୍ତି ଦାବି ତା ଉପରେ ଆଲୋଚନା କରାଯିବ। 7,500 ଟଙ୍କା ଯେତେବେଳେ ବେତନ ପାଉଛନ୍ତି ବା ମାସିକ ଦରମା ପାଉଛନ୍ତି, ତାହା 20,000କୁ ବୃଦ୍ଧି କରାଯାଉ ଏବଂ ଯେଉଁ ଅଣ୍ଡାର ଦାମ ରହିଛି 7 ଟଙ୍କା, ଯେଉଁ ଦୈନିକ ବା ଯେଉଁ ରେଗୁଲାର ଅନୁଯାୟୀ ଯେମିତି ଦିଆଯାଉଛି ପିଲାଙ୍କୁ, ତାକୁ 5 ଟଙ୍କା 40 ପଇସାରେ କିଣିବା ସମ୍ଭବ ହୋଇପାରୁନି। ତେଣୁକରି ସେମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ଏବଂ ଦରମା ବୃଦ୍ଧି କରିବା ଦାବିରେ ସେମାନେ ଆସୁଛନ୍ତି। ଯଦି ଆଜି ଏ ଦାବି ସରକାର ନ ଶୁଣନ୍ତି, ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଏଠି ରହିବେ ବା ବିରୋଧ କରିବେ। ଏବଂ ଯେଉଁଭଳି ଭାବେ ଦେଖୁଥିବେ, ଏବେ ବି ସେମାନେ ରହିଛନ୍ତି ଯେଉଁ ଅନିର୍ଦ୍ଦିଷ୍ଟ କାଳ ସମସ୍ତ ପ୍ରକାର ଲୋକ ଦେଖୁଥିବେ, ହଜାର ହଜାର ଲୋକ, 10,000 ଲୋକ ସାମିଲ ହୋଇଛନ୍ତି। କାହିଁକି ନା ସମସ୍ତେ ଗୋଟେ ପ୍ରକାରରେ ଯେତେବେଳେ ସମସ୍ତ ଦରଦାମ ବୃଦ୍ଧି ହେଉଥିବା ବେଳେ ଏମାନଙ୍କ ଦରମା କାହିଁକି ବୃଦ୍ଧି ହେଉନି? ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମାନ ଢଙ୍ଗରେ ସ୍ୱର ଉଠୁଛି। କାହିଁକି ନା ଯେତେବେଳେ ଦେଖିବେ ଡାଲି ଚାଉଳଠୁ ଆରମ୍ଭ କରି ସବୁ କିଛି ବୃଦ୍ଧି ହେବାର ଲାଗିଛି, ଦିନକୁ ଦିନ ଦର ବୃଦ୍ଧି ହେଉଛି, ଗ୍ୟାସର ଦର ବୃଦ୍ଧି ହେଉଛି। ସେଭଳି କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀ କିପରି ଚଳିବେ, କିପରି ପରିବାରକୁ ଚଳିବେ? ମହିଳା ଅଗ୍ରାଧିକାର ଦିଆଯାଇଥିବା ବେଳେ ମହିଳା ପରିବାର ଚଳାଇବା ପାଇଁ କେତେ କଷ୍ଟ ତାହା ଦେଖିବା କଷ୍ଟକର ହେଉଛି। ଯେଉଁମାନେ ପରିବାର ଚଳାଉଛନ୍ତି, ଯେଉଁମାନେ ସଂସାର ଚଳାଉଛନ୍ତି, ସେମାନେ ହିଁ ଜାଣିପାରୁଛନ୍ତି। ଏବଂ ଯେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ 7,500 ଦିଆଯାଉଛି, ସେ କିପରି ଏହାର କରିପାରିବେ ବା ସମାଧାନ କରିପାରିବେ ବା ପରିବାର ଚଳେଇପାରିବେ, ତା ଉପରେ ଆଲୋଚନା କରିବା। ସିଧାସଳଖ ଦେଖୁଥିବେ ମ୍ୟାଡ଼ାମ ଅଛନ୍ତି, କଥା ହେବା। ମ୍ୟାଡ଼ାମ, କ'ଣ କହିବେ? 7,500 ଟଙ୍କାରେ ପରିବାର ଚଳିବା ଭାରି କଷ୍ଟ।
ଯେତେବେଳେ ଡାଲି ଦର ବଢୁଛି, ତେଲ ଦର ବଢୁଛି, ଏମଏଲଏ ମାନଙ୍କ ଦରମା ବଢୁଛି, ମନ୍ତ୍ରୀମାନଙ୍କ ଦରମା ବଢୁଛି, ଆମେମାନେ ରାଜ୍ୟ ସରକାରଙ୍କର କାମ କରିବୁ, କେନ୍ଦ୍ର ସରକାରଙ୍କ କାମ କରିବୁ, ତାହେଲେ ଆମ ଦରମା କୋଉ ନ୍ୟାୟରେ ବଢିବ ନାହିଁ, ତାର ଉତ୍ତର ସରକାର ଦେବା କଥା। 2 ନମ୍ବର କଥା ହେଉଛି, ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଯେତେବେଳେ ପେ କମିଶନ ଧାର୍ଯ୍ୟ ହେଉଛି, ଆମ ଭଳିଆ ଅଙ୍ଗନବାଡ଼ି ଅନ୍ୟାନ୍ୟ ସ୍କିମ୍ ୱାର୍କର ପାଇଁ ପେ କମିଶନ ମଧ୍ୟ ଆମେ ଦାବି କରୁଛୁ। 3 ନମ୍ବର କଥା ହେଉଛି, 62 ବର୍ଷରେ ରିଟାୟାର୍ଡ କଲା ପରେ ପୁଣି ଆମେ କି କାମ କରିବୁ? ସେଥିପାଇଁ ଆମର ସାମାଜିକ ନିରାପତ୍ତା ପାଇଁ 10,000 ଟଙ୍କା ପେନସନ ସରକାର ଦେବା ଦରକାର। 4 ନମ୍ବର କଥା ହେଉଛି, ଯୋଉ ଗନ୍ଧିଆ ଫୋନ ଦେଇଛନ୍ତି 3Gର, ଆମଠୁ କାମ ଆଦାୟ କରୁଛନ୍ତି 5Gର। ତେଣୁ ସେ ଗନ୍ଧିଆ ଫୋନରେ କେତେ ଟଙ୍କା ଆମ ରାଜ୍ୟ ସରକାର ଦୁର୍ନୀତି କରିଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର ଏବଂ ଭଲ ଫୋନ ନଦେଲେ ଆମେ କାମ କରିବୁ ନାହିଁ ବୋଲି ମଧ୍ୟ ସ୍ଥିର କରୁଛୁ।
ସରକାର ବିଗତ ଦିନରେ ଆପଣ ଦେଖିବେ ରାଜରାସ୍ତାକୁ ଆସିଥିଲେ, ସରକାର ଶୁଣିଲେନି, ଏଥର ସରକାର ଶୁଣିବେ ବୋଲି ଭାବୁଛନ୍ତି?
କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ। ତେଣୁ ସରକାର ନ ଶୁଣିଲେ ଯେ ଆନ୍ଦୋଳନ ବନ୍ଦ ହେଇଯିବ, ତାର କିଛି ମାନେ ନାହିଁ। ସରକାର ଶୁଣିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହବ ଏବଂ ଏ ସରକାର ଶୁଣିବା ପାଇଁ ଏଇଥିପାଇଁ ବାଧ୍ୟ, କାହିଁକି ନା ସେମାନେ ଆଉ 4 ମାସ କି 6 ମାସ ଗଲେ ଆମକୁ ସାମ୍ନା କରିବେ। ତେଣୁ ଗାଁରେ ଆମକୁ ସାମ୍ନା କରିବା ପାଇଁ ହେଲେ ଆଜି ସେମାନେ ଆମକୁ ସାମ୍ନା କରିବା ଦରକାର।
ଦେଖୁଥିଲେ ଉଭୟ ସରକାରଙ୍କ ପାଇଁ ସେମାନେ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଦରମା ମିଳୁନାହିଁ, ଯେଉଁ ଉପଯୁକ୍ତ ଦରମା ଦରକାର ତାହା ତାକୁ ମିଳୁନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ 3G mobile ଦେଇକି 5Gର କାମ ହାସଲ କରୁଛନ୍ତି, ତେବେ କାହିଁକି ସେମାନଙ୍କ ଦରମା ବୃଦ୍ଧି ପାରୁନି? ଯେତେବେଳେ ସେମାନଙ୍କ ବୟସ ହେଇଯିବ, ଅର୍ଥାତ୍ 62 ବର୍ଷ ହେଇଯିବ, ତେବେ ସେମାନଙ୍କୁ ଇନକମ୍ର ସୋର୍ସେସ୍ କେଉଁଠୁ ମିଳିବ? କ'ଣ ସେମାନେ କହିବେ? ଯଦି ପେନସନ୍ ଟଙ୍କା ନଥିବ, ସେ ବାର୍ଦ୍ଧକ୍ୟ ସମୟରେ ସେମାନେ କରିବେ କ'ଣ? ତେଣୁ ତାର ପ୍ରଶ୍ନ ଉଠୁଛନ୍ତି। ବିଗତ ଦିନରେ ଯେଉଁ ପ୍ରଶ୍ନ ନେଇକି ଆସିଥିଲେ, ଏବେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଆଗାମୀ ଦିନରେ ସରକାର ସେମାନଙ୍କ କଥା ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତା ଠପ କରିବେ ଏବଂ ଆନ୍ଦୋଳନ ଜାରି ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।